ରାଜ୍ୟରେ ଅଣସଂଗଠିତ ଶ୍ରମିକମାନଙ୍କୁ ସଂଗଠିତ କରି ସେମାନଙ୍କ ହକ୍ ଅଧିକାର ପାଇଁ ସଂଗ୍ରାମ କରୁଥିବା ସଂଗଠନ ପ୍ରଗତିଶୀଳ ଶ୍ରମିକ ମଞ୍ଚର 11ତମ ସାଂଗଠନିକ ସମ୍ମିଳନୀ, ଯାହା 2 ଦିନ ଧରି ଚାଲିବ, ଆଜି 16 ଏପ୍ରିଲ 2022 ଠାରୁ ଶ୍ରମିକ ମଞ୍ଚର ବମ୍ବେ ଛକ ନିକଟସ୍ଥ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହେଉଛି। ଏହି ସମ୍ମିଳନୀରେ ବିଶିଷ୍ଟ ଟ୍ରେଡ୍ ୟୁନିୟନ ନେତା ସିପିଆଇଏମ୍ଏଲ୍ର କମ୍ରେଡ୍ ଉତ୍ପଳ ବାସୁ ଏବଂ ଫରୱାର୍ଡ ବ୍ଲକ ଭୁବନେଶ୍ୱରର ଜ୍ୟୋତିରଞ୍ଜନ ମହାପାତ୍ର, ପ୍ରାଧ୍ୟାପକ ତପନ ବାରିକ, ବିଶିଷ୍ଟ କୃଷକ ନେତା ସୁରେନ୍ଦ୍ର ସାହୁ, ଟ୍ରେଡ୍ ୟୁନିୟନ ନେତା ରତ୍ନାକର ପ୍ରଧାନ, ବିଶିଷ୍ଟ ଅଧିବକ୍ତା ପ୍ରଶାନ୍ତ ତ୍ରିପାଠୀ ପ୍ରଥମ ଅଧିବେଶନରେ ମଞ୍ଚାସୀନ ଥିଲେ ଏବଂ ଶ୍ରମିକ ମଞ୍ଚ ରାଜ୍ୟ ସମ୍ପାଦକ ରକ୍ଷାକର ଅନୁପମ, ପଶ୍ଚିମ ଓଡ଼ିଶା ଆବାହିକା ସୁଷମା ସାହୁ ପ୍ରମୁଖ ସଭା ପରିଚାଳନା କରିଥିଲେ।